ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ସକାଳୁ ଷ୍ଟାର୍ଟ ହେଲା ମର୍ଣ୍ଣିଂ। ଫ୍ରେଶ୍ ହେଇକି ଆସିକି ମଖାନା ଆଉ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ଖାଇଥିଲି। ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ମୁଁ ଘରେ ଥିଲାବେଳେ କରିକି ଆଣିଥିଲି, ମାନେ ମୁଁ କରିନଥିଲି, ମୋ ନାନୀ କରିକି ଦେଇଥିଲା ମୋତେ। ଦେଖେଇବି, ଭିଡ଼ିଓ ମୁଁ କରିଛି। ତ ପହିଲି ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ବି ଫ୍ରେଶ୍ ହେଇକି ଆସିଛି, ଡ୍ରେସ୍ ପିନ୍ଧି, ମାନେ ଶାଢ଼ୀ ଚେଞ୍ଜ କରିନି। ଆଗକୁ ଖାଇବି, ଝିଅର କାମ ସାରିବି, ତାପରେ ଫ୍ରେଶ୍ ହେଇକି, ମାନେ ତାପରେ ଶାଢ଼ୀ ପିନ୍ଧିକି ଫଟୋ ଯାହା ବି ଉଠେଇବା କଥା, କାହିଁକିନା ତା କାମ ନ ସାରିଲା ପର୍ଯ୍ୟନ୍ତ କିଛି ବି କରିପାରିବିନି ମୁଁ। ଦେଖନ୍ତୁ କେମିତି ପଡ଼ୁଛି ସବୁ ଘରର ହାଲତ। ରାରେ ରାରେ ରା। ମୁଁ ରେଡ଼ି, ଝିଅ ଶୋଇଛି। ମୁଁ ଜମା ବି ତା ସହିତ ଫଟୋ ଉଠେଇ ପାରୁନି। ଭାବୁଛି ଏବେ ଶୋଇଛି, ତା ପାଖରେ ଶୋଇକି ଫଟୋ ଉଠାଏ, ନହେଲେ ଉଠି ହେବନି। ଜମା ଉଠେଇ ଦେଉନି ସେ। ଶୋଇକି ଉଠିଲେ ଜମା ଉଠେଇକି ଦେବନି ଫଟୋ, ଖାଲି କେଁ କେଁ କେଁ। ତ ଯାହା ଉଠେଇଲି ଉଠେଇଲି, ଛାଡ଼। ଗୋଟେ ପିଲା ଫଟୋ ଉଠିଲା ବେଳକୁ ଶୋଇସାରିଲାଣି, ଆଉ କ'ଣ ଫଟୋ ଉଠେଇ ମଣିଷ? ଏମିତି କଟିଲା ଆମର ରଜ। ଆଉ ଛ ଶୋଲ ମା, ପୁଣି କାନ୍ଦିବୁ ତୁ। ନାଇଁ ନାଇଁ, ଛ। ଏଇଠି ମୁଁ ପଳେଇ ଆସିଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ବହୁତ ଦିନ ପରେ ଖାଇଲି ମଟନ୍। ମଟନ୍ଟା ଆଜି ବାବା ତିଆରି କରିଛନ୍ତି, କାହିଁକିନା ମୁଁ ଝିଅକୁ ରଖୁଛି ତ ମୋତେ ଟାଇମ୍ ହେଉନି। ଖାଇସାରିକି ଆମେ ଆସିଥିଲୁ ଶାଶୁକୁ ଫଟୋ ସୁଟ୍ କରିବା ପାଇଁ। ଏଠି ଆମେ ଫଟୋ ଉଠେଇଥିଲୁ ସମସ୍ତେ। ଯେହେତୁ ହଜବେଣ୍ଡ ଝାରସୁଗୁଡ଼ା ଅଛନ୍ତି, ଆସିପାରିଲେନି, ଛୁଟି ନଥିଲା, ତ ଆମେ ସମସ୍ତେ ଏମିତି ବସିକି ଫଟୋ ଉଠାଉଥିଲୁ। ପ୍ରିଭିୟସ୍ ଇୟର୍ ସେ ଥିଲେ ମୋ ପାଖରେ, ମୁଁ ତାଙ୍କ ପାଖରେ ଥିଲି। ଏ ବର୍ଷ ତ ହେଇପାରିଲାନି, ନେକ୍ସଟ ଇୟର୍ ଆମେ ସବୁ ସାଙ୍ଗ ହେଇ ରଜ କରିବୁ। ଆଉ ତ ଆମ ଫଟୋ ସବୁ କେମିତି ଲାଗୁଛି ଶାଶୁ ବୋହୂଙ୍କର ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।